ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟପ୍ 20ରେ ସ୍ଥାନ ପାଇଲେ କେବଳ ଦୁଇଜଣ ଭାରତୀୟ ଖେଳାଳି। ତେବେ ସୂଚନା ଅନୁସାରେ ଆଇସିସି ଟେଷ୍ଟ ରାଙ୍କିଙ୍ଗ ପ୍ରକାଶ ପାଇଛି। ଟପ୍ 20ରେ କେବଳ ଦୁଇଜଣ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତ ଟପ୍ 20ରେ ସ୍ଥାନ ପାଇଛନ୍ତି। ଜୋ ରୁଟ୍ 888 ରେଟିଂ ଅଙ୍କ ସହ ପ୍ରଥମ ନମ୍ବରରେ ରହିଛନ୍ତି। ଯଶସ୍ୱୀ ଜୟସ୍ୱାଲ 847 ରେଟିଂ ଅଙ୍କ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ଭାରତୀୟ ଟିମ୍ ନୂଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯାତ୍ରା ଆରମ୍ଭ କରିବ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କଥା ଯଦି ବିଚାର କରିବା, ତେବେ ସେମାନଙ୍କର ଅବସ୍ଥା ବହୁତ ଦୁର୍ବଳ ରହିଛି। ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ ଟପ୍ 20ରେ ସ୍ଥାନ ପାଇନାହାନ୍ତି। ଶୁଭମନ ଗିଲ୍ ଟପ୍ 30ରେ ରହିଥିବା ବେଳେ କେଏଲ ରାହୁଲ ଓ ରବୀନ୍ଦ୍ର ଜାଡେଜା ଟପ୍ 40ରେ ଆଉଟ୍ ହୋଇଯାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 739 ରେଟିଂ ଅଙ୍କ ସହ ରିଷଭ ପନ୍ତ ଦଶମ ସ୍ଥାନରେ ରହିଛନ୍ତି। ଉସ୍ମାନ ଖାୱାଜା 739 ରେଟିଂ ଅଙ୍କ ପାଇଛନ୍ତି। ସାଉଦ ସକିଲ ମଧ୍ୟ 739 ରେଟିଂ ଅଙ୍କ ପାଇଛନ୍ତି। ଖ୍ୱାଜା ଓ ସକିଲ ଯଥାକ୍ରମେ ନବମ ଓ ଦଶମ ସ୍ଥାନରେ ରହିଛନ୍ତି। ଭାରତର ନବନିଯୁକ୍ତ ଅଧିନାୟକ ଶୁଭମନ ଗିଲ୍ 631 ରେଟିଂ ଅଙ୍କ ସହ 24ତମ ସ୍ଥାନରେ ରହିଛନ୍ତି। ରବୀନ୍ଦ୍ର ଜାଡେଜା 538 ରେଟିଂ ଅଙ୍କ ସହ 46ତମ ସ୍ଥାନରେ ରହିଛନ୍ତି। ନୀତିଶ କୁମାର ରେଡ୍ଡି 459 ରେଟିଂ ଅଙ୍କ ସହ 67ତମ ସ୍ଥାନରେ ରହିଛନ୍ତି।